का क्या कहना।
ଓମ୍ ଶାନ୍ତି। 29/11/24ର ମଧୁର ମହାବାକ୍ୟ। ମିଠେ ବାବା କହେ ମିଠେ ବଚ୍ଚେ, ଯଦି ଶିବ ବାବାଙ୍କ ପ୍ରତି ସମ୍ମାନ ଅଛି ତେବେ ତାଙ୍କ ଶ୍ରୀମତରେ ଚାଲ। ଶ୍ରୀମତରେ ଚାଲିବା ଅର୍ଥ ବାବାଙ୍କର ସମ୍ମାନ କରିବା। ପ୍ରଶ୍ନ, ପିଲାମାନେ ବାବାଙ୍କଠାରୁ ମଧ୍ୟ ବଡ଼ ଯାଦୁଗର ଅଟନ୍ତି କିପରି? ସର୍ବୋଚ୍ଚ ବାବାଙ୍କୁ ନିଜର ସନ୍ତାନ କରିଦେବା, ଶରୀର ମନ ଧନରେ ବାବାଙ୍କୁ ଉତ୍ତରାଧିକାରୀ କରି ତାଙ୍କ ଉପରେ ସମର୍ପଣ ହୋଇଯିବା, ଏହା ହିଁ ପିଲାମାନଙ୍କର ଯାଦୁଗରୀ ଅଟେ। ଯେଉଁମାନେ ବର୍ତ୍ତମାନ ଭଗବାନଙ୍କୁ ନିଜର ଉତ୍ତରାଧିକାରୀ କରୁଛନ୍ତି, ସେମାନେ 21 ଜନ୍ମ ପାଇଁ ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଉଛନ୍ତି। ଦୁସରେ ପ୍ରଶ୍ନ, ଟ୍ରିବ୍ୟୁନାଲ ଅଦାଲତ କେଉଁ ପିଲାମାନଙ୍କ ପାଇଁ ବସିଥାଏ? ଉତ୍ତର, ଯିଏ ଦାନ ଦେଇଥିବା ଜିନିଷକୁ ଫେରାଇ ନେବା ପାଇଁ ସଂକଳ୍ପ କରନ୍ତି, ମାୟାର ଅଧୀନ ହୋଇ ଅପସେବା କରନ୍ତି, ତାଙ୍କ ନିମନ୍ତେ କଚେରୀ କରାଯାଏ। ଓମ୍ ଶାନ୍ତି। ବିଚିତ୍ର ବାବା ବସି ବିଚିତ୍ର ସନ୍ତାନମାନଙ୍କୁ ବୁଝାଉଛନ୍ତି, ଅର୍ଥାତ୍ ଦୂର ଦେଶର ନିବାସୀ ଯାହାଙ୍କୁ ପରମପିତା ପରମାତ୍ମା କୁହାଯାଉଛି, ସିଏ ବହୁତ ବହୁତ ଦୂର ଦେଶରୁ ଆସି ଏହି ଶରୀର ଦ୍ୱାରା ତୁମକୁ ଏହି ରାଜଯୋଗର ପାଠ ପଢ଼ାଉଛନ୍ତି। ଯେଉଁମାନେ ପାଠ ପଢ଼ନ୍ତି ସେମାନେ ପଢ଼ାଉଥିବା ଶିକ୍ଷକଙ୍କ ସହିତ ସ୍ୱତଃ ଯୋଗ ରଖିଥାନ୍ତି। ତାଙ୍କୁ କହିବାକୁ ପଡ଼େ ନାହିଁ ଯେ ହେ ସନ୍ତାନମାନେ, ଶିକ୍ଷକଙ୍କ ସହିତ ଯୋଗ ରଖ ଅଥବା ତାଙ୍କୁ ମନେ ପକାଅ। କିନ୍ତୁ ଏଠାରେ ବାବା କହୁଛନ୍ତି, ହେ ଆତ୍ମିକ ସନ୍ତାନମାନେ, ଇଏ ତୁମର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ଏହାଙ୍କ ସହିତ ଯୋଗ ରଖ, ଅର୍ଥାତ୍ ତାଙ୍କୁ ମନେ ପକାଅ। କିନ୍ତୁ ବାବା ବିଚିତ୍ର, ତେଣୁ ତୁମେମାନେ ବାରମ୍ବାର ତାଙ୍କୁ ଭୁଲି ଯାଉଛ। ସେଥିପାଇଁ କହିବାକୁ ପଡ଼ୁଛି, ବାବା ପାଠ ପଢ଼ାଉଥିବା ଶିକ୍ଷକମାନଙ୍କୁ ମନେ ପକାଇଲେ ତୁମର ପାପ ଭସ୍ମ ହୋଇଯିବ। ବାସ୍ତବରେ ନିୟମ ଏକା କହୁନାହିଁ ଯେ ଶିକ୍ଷକ କହିବେ ମୋତେ ଦେଖ, ଏଥିରେ ବହୁତ ଫାଇଦା ଅଛି। କିନ୍ତୁ ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ଏହି ଯୋଗ ଦ୍ୱାରା ହିଁ ତୁମର ପାପ କଟିବ। ଏହାକୁ କୁହାଯାଉଛି ଯୋଗର ଯାତ୍ରା। ଏବେ ବିଚିତ୍ର ବାବା ପିଲାମାନଙ୍କୁ ଦେଖୁଛନ୍ତି, ପିଲାମାନେ ମଧ୍ୟ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଉଛନ୍ତି। ତୁମେମାନେ ମଧ୍ୟ ବାରମ୍ବାର ଶରୀର ଧାରଣ କରୁଛ। ମୁଁ ତ ସାରାକଳ୍ପ ଶରୀର ଧାରଣ କରୁନାହିଁ, କେବଳ ଏହି ସଙ୍ଗମ ଯୁଗରେ ହିଁ ବହୁତ ଦୂର ଦେଶରୁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛି। ଏହି କଥାକୁ ଭଲ ଭାବରେ ମନେ ରଖିବାକୁ ହେବ ଯେ ବାବା ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ବିଚିତ୍ର ମଧ୍ୟ ଅଟନ୍ତି। ତାଙ୍କର ନିଜର ଶରୀର ନାହିଁ, ତେବେ ଆସୁଛନ୍ତି କିପରି? କହୁଛନ୍ତି ମୋତେ ପ୍ରକୃତିର ମୁଖର ଆଧାର ନେବାକୁ ପଡ଼ୁଛି। ମୁଁ ତ ବିଚିତ୍ର, ତୁମେ ସମସ୍ତେ ଚିତ୍ରଧାରୀ ଅଟ। ମୋତେ ମଧ୍ୟ ନିଶ୍ଚୟ ରଥର ଆବଶ୍ୟକତା ରହିଛି। ଘୋଡ଼ା ଗାଡ଼ିରେ ତ ଆସିବେ ନାହିଁ ନା। ବାବା କହୁଛନ୍ତି ମୁଁ ସେଇ ଶରୀରରେ ପ୍ରବେଶ କରୁଛି ଯିଏକି ନମ୍ବର 1 ଥିଲେ, ପୁଣି ଲାଷ୍ଟ ନମ୍ବର ହୋଇଯାଉଛନ୍ତି। ସେ ସତ ପ୍ରଧାନ ଥିଲେ, ସେ ପୁଣି ତମ ପ୍ରଧାନ ହେଉଛନ୍ତି। ତେଣୁ ତାଙ୍କୁ ହିଁ ପୁଣି ସତ ପ୍ରଦାନ କରିବା ପାଇଁ ବାବା ପାଠ ପଢ଼ାଉଛନ୍ତି। ବାବା ବୁଝାଉଛନ୍ତି, ଏହି ରାବଣ ରାଜ୍ୟରେ 5 ବିକାର ଉପରେ ବିଜୟ ପ୍ରାପ୍ତ କରି ତୁମମାନଙ୍କୁ ଜଗଜିତ ହେବାକୁ ପଡ଼ିବ। ପିଲାମାନଙ୍କୁ ଏକଥା ମଧ୍ୟ ମନେ ରଖିବାକୁ ହେବ ଯେ ଆମକୁ ବିଚିତ୍ର ବାବା ପାଠ ପଢ଼ାଉଛନ୍ତି। ବାବାଙ୍କୁ ମନେ ନ ପକାଇଲେ ପାପ କିପରି ଭସ୍ମ ହେବ? ଏକଥା ମଧ୍ୟ ତୁମେମାନେ କେବଳ ଏହି ସଙ୍ଗମ ଯୁଗରେ ଶୁଣୁଛ। ଯାହା କିଛି ହେଉଛି ପୁଣି କଳ୍ପ ପରେ ତା ପୁନରାବୃତ୍ତି ହେବ। ବାବା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ଏଥିରେ ବହୁତ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ଏହା କୌଣସି ସାଧୁ ସନ୍ଥ ଆଦିଙ୍କର ସତ୍ସଙ୍ଗ ନୁହେଁ। ତାଙ୍କୁ ପିତା ସହିତ ସନ୍ତାନ ମଧ୍ୟ କୁହାଯାଉଛି। ତୁମେମାନେ ଜାଣିଛ ଇଏ ଆମର ପିତା ସହିତ ସନ୍ତାନ ମଧ୍ୟ ଅଟନ୍ତି। ଆମେ ସବୁ ସମ୍ପତ୍ତି ଏହି ସନ୍ତାନକୁ ଦେଇ ତାଙ୍କଠାରୁ 21 ଜନ୍ମ ପାଇଁ ବର୍ଷା ନେଉଛୁ। ଅଳିଆ ଆବର୍ଜନା ଅର୍ଥାତ୍ ମୂଲ୍ୟହୀନ ଜିନିଷ ସବୁ ଦେଇ ବାବାଙ୍କଠାରୁ ଆମେ ବିଶ୍ୱର ରାଜତ୍ୱ ନେଉଛୁ। ସମସ୍ତେ କହୁଛନ୍ତି ବାବା ଆମେ ଭକ୍ତି ମାର୍ଗରେ କହିଥିଲୁ ଯେ ଯେତେବେଳେ ଆପଣ ଆସିବେ ସେତେବେଳେ ଆମେ ତନ ମନ ଧନ ସହିତ ଅର୍ପଣ ହୋଇଯିବୁ। ଲୌକିକ ପିତା ମଧ୍ୟ ସନ୍ତାନମାନଙ୍କ ଉପରେ ସମର୍ପଣ ହୋଇଥାନ୍ତି ନା। ଏଠାରେ ତୁମକୁ କିପରି ବିଚିତ୍ର ବାବା ମିଳୁଛନ୍ତି? ତାଙ୍କୁ ମନେ ପକାଇଲେ ତୁମର ପାପ ଭସ୍ମ ହେବ ଏବଂ ତୁମେମାନେ ନିଜ ଘରକୁ ଚାଲିଯିବ। ଏହା କେତେ ଲମ୍ବା ଯାତ୍ରା। ବାବାଙ୍କୁ ଦେଖ, ସେ କେଉଁଠାକୁ ଆସୁଛନ୍ତି? ପୁରୁଣା ରାବଣ ରାଜ୍ୟକୁ। କହୁଛନ୍ତି ମୋ ଭାଗ୍ୟରେ ପବିତ୍ର ଶରୀର ମିଳିବାର ନାହିଁ। ମୁଁ ତ ପତିତମାନଙ୍କୁ ପବିତ୍ର କରିବା ପାଇଁ କିପରି ଆସିବି? ମୋତେ ତ ପତିତ ଦୁନିଆରେ ହିଁ ଆସି ସମସ୍ତଙ୍କୁ ପବିତ୍ର କରିବାକୁ ପଡ଼ୁଛି। ତେଣୁ ଏପରି ଶିକ୍ଷକଙ୍କର ଖାତିର ମଧ୍ୟ କରିବା ଉଚିତ ନା। ଅନେକ ଅଛନ୍ତି ଯେଉଁମାନେ ଖାତିର କରିବା ଜାଣି ହିଁ ନାହାନ୍ତି। ଏଇଭଳି ମଧ୍ୟ ଡ୍ରାମାରେ ହେବାର ଅଛି। ରାଜଧାନୀରେ ତ କ୍ରମାନ୍ୱୟରେ ସବୁ ପ୍ରକାରର ପଦ ଦରକାର ନା, ତେଣୁ ସବୁ ପ୍ରକାରର ପଦ ଏଇଠାରେ ହିଁ ହେଉଛି। ଯେଉଁମାନଙ୍କର କମ୍ ପଦ ସେମାନେ ନା ପଢ଼ିବେ ନା ବାବାଙ୍କ ସ୍ମୃତିରେ ରହିବେ।
ସେମାନଙ୍କର ଅବସ୍ଥା ହିଁ ସେହିପରି ହେବ। ଇଏ ବହୁତ ବିଚିତ୍ର ବାବା ଅଟନ୍ତି ନା? ଏହାଙ୍କ ଚଳଣି ମଧ୍ୟ ଅଲୌକିକ ଅଟେ। ତାଙ୍କ ସଦୃଶ ପାଠ ଅନ୍ୟ କାହାକୁ ମିଳିପାରିବ ନାହିଁ। ବାବା ଆସି ତୁମମାନଙ୍କୁ କେତେ ଉଚ୍ଚ ପାଠ ପଢ଼ାଉଛନ୍ତି। ତେଣୁ ପାଠପଢ଼ାର ସମ୍ମାନ ମଧ୍ୟ ରହିବା ଦରକାର, ତାଙ୍କ ଶ୍ରୀମତରେ ଚାଲିବା ଦରକାର। କିନ୍ତୁ ମାୟା ବାରମ୍ବାର ଭୁଲାଇ ଦେଉଛି। ମାୟା ଏତେ ଶକ୍ତିଶାଳୀ ଯେ ଭଲ ଭଲ ସନ୍ତାନମାନଙ୍କୁ ମଧ୍ୟ ତଳେ ପକାଇ ଦେଉଛି। ବାବା ତୁମମାନଙ୍କୁ କେତେ ଧନବାନ କରୁଛନ୍ତି, କିନ୍ତୁ ମାୟା ଏକଦମ ତୁମର ମୁହଁକୁ ବୁଲାଇ ଦେଉଛି। ତେଣୁ ମାୟା ଠାରୁ ନିଜକୁ ରକ୍ଷା କରିବାକୁ ହେଲେ ବାବାଙ୍କୁ ନିଶ୍ଚିନ୍ତ ମନେ ପକାଇବାକୁ ପଡ଼ିବ। ବହୁତ ଭଲ ଭଲ ସନ୍ତାନମାନେ ମଧ୍ୟ ବାବାଙ୍କର ହୋଇ ପୁଣି ମାୟାର ହୋଇଯାଉଛନ୍ତି। ସେ କଥା ନ କହିଲେ ଭଲ। ପକ୍କା ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ ହୋଇଯାଉଛନ୍ତି। ମାୟା ଏକଦମ ନାକକୁ ଧରି ନେଉଛି। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ନା, ଗଜକୁ କୁମ୍ଭୀର ଧରିନେଲା। କିନ୍ତୁ ଏହାର ଅର୍ଥକୁ କେହି ବି ବୁଝୁନାହାନ୍ତି। ବାବା ପ୍ରତ୍ୟେକ କଥା ଭଲ ଭାବରେ ବୁଝାଉଛନ୍ତି। କେତେକ ସନ୍ତାନ ବୁଝିଛନ୍ତି, କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ କାହାକୁ ତ ସାମାନ୍ୟ ଧାରଣା ମଧ୍ୟ ହେଉନାହିଁ। ବହୁତ ଉଚ୍ଚ ପାଠ ପଢ଼ା ନା, ତେଣୁ ଏହାକୁ ଧାରଣା କରିପାରୁନାହାନ୍ତି। ବାବା କହୁଛନ୍ତି ସେମାନଙ୍କର ଭାଗ୍ୟରେ ରାଜ୍ୟ ଭାଗ୍ୟ ନାହିଁ। କେହି ଅରଖ, କେହି ସୁଗନ୍ଧ ଫୁଲ ଅଟନ୍ତି। ଏଇ ଭେରାଇଟି ଫୁଲର ବଗିଚା ଅଟେ ନା। ଏପରି ରହିବା ମଧ୍ୟ ଦରକାର ନା। ରାଜଧାନୀରେ ତୁମମାନଙ୍କର ଚାକର ବାକର ମଧ୍ୟ ମିଳିବେ, ନଚେତ୍ ଚାକର ବାକର କିପରି ମିଳିବେ? ରାଜତ୍ୱ ଏହିଠାରେ ହିଁ ପ୍ରସ୍ତୁତ ହେଉଛି। ଚାକର ବାକର ଚଣ୍ଡାଳ ଆଦି ସବୁ ମିଳିବେ। ରାଜଧାନୀ ସ୍ଥାପନା ହେଉଛି। କେତେ ଆଶ୍ଚର୍ଯ୍ୟଜନକର କଥା ଅଟେ ନା? ବାବା ତୁମମାନଙ୍କୁ ଏତେ ଉଚ୍ଚ କରୁଛନ୍ତି। ତେଣୁ ଏପରି ବାବାଙ୍କୁ ସ୍ମରଣ କରି ପ୍ରେମର ଅଶ୍ରୁ ବହି ଆସିବା ଦରକାର। ତୁମେମାନେ ମାଳାର ଦାନା ହେଉଛ ନା? କହୁଛ ବାବା ଆପଣ କେତେ ବିଚିତ୍ର ଅଟନ୍ତି, କିପରି ଆସି ଆମ ପତିତମାନଙ୍କୁ ପବିତ୍ର କରିବା ପାଇଁ ପାଠ ପଢ଼ାଉଛନ୍ତି। ଭକ୍ତି ମାର୍ଗରେ ଶିବଙ୍କର ପୂଜା କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ଇଏ ପତିତ ପାବନ ଅଟନ୍ତି। ତଥାପି ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ସର୍ବଗୁଣ ସମ୍ପନ୍ନ ଦେବୀ ଦେବତା କର। ତେବେ ପିଲାମାନଙ୍କର ଆଜ୍ଞାକୁ ମଧ୍ୟ ବାବା ମାନୁଛନ୍ତି ଏବଂ ଯେତେବେଳେ ଆସୁଛନ୍ତି କହୁଛନ୍ତି କି ପିଲାମାନେ ପବିତ୍ର ହୁଅ। ଏଇଥିପାଇଁ ହିଁ ସବୁ ହଙ୍ଗାମା ହେଉଛି। ବାବା କେତେ ୱଣ୍ଡରଫୁଲ୍ ଅଟନ୍ତି ନା? ପିଲାମାନଙ୍କୁ କହୁଛନ୍ତି ମୋତେ ମନେ ପକାଇଲେ ପାପ କଟିଯିବ। ବାବା ଜାଣିଛନ୍ତି ଯେ ମୁଁ ଆତ୍ମାମାନଙ୍କ ସହିତ କଥା ହେଉଛି। ସବୁ କିଛି ଆତ୍ମା ହିଁ କରୁଛି, ବିକର୍ମ ମଧ୍ୟ ଆତ୍ମା ହିଁ କରୁଛି। ଆତ୍ମା ହିଁ ଶରୀର ଦ୍ୱାରା ସମସ୍ତ କର୍ମର ଫଳ ଭୋଗ କରୁଛି। ତୁମ ପାଇଁ ମଧ୍ୟ ଟ୍ରିବ୍ୟୁନାଲ ଅର୍ଥାତ୍ ଅଦାଲତ ବସିବ, ଖାସ୍ ସେଇମାନଙ୍କ ପାଇଁ ଯିଏ ଯୋଗ୍ୟ ସେବାଧାରୀ ହୋଇ ପୁଣି ବିଶ୍ୱାସଘାତକ ହୋଇଯାଉଛନ୍ତି। ଏକଥା ବାବା ହିଁ ଜାଣିଛନ୍ତି କିପରି ମାୟା ଗିଳି ଦେଉଛି। ତେଣୁ ସେମାନେ କହୁଛନ୍ତି ବାବା ଆମେ ହାରିଗଲୁ, ମୁହଁ କଳା କରିଦେଲୁ, ଏବେ ବାବା କ୍ଷମା କର। ତଳକୁ ଖସି ମାୟାର ହେଲ, ପୁଣି କ୍ଷମା କ'ଣ ପାଇଁ ମାଗୁଛ? ତାଙ୍କୁ ପୁଣି ବହୁତ ବହୁତ ମେହନତ କରିବାକୁ ପଡ଼ିବ। ଅନେକ ଅଛନ୍ତି ଯେଉଁମାନେ ମାୟାଠାରୁ ହାରି ଯାଉଛନ୍ତି। ବାବା କହୁଛନ୍ତି ଏଠାରେ ବାବାଙ୍କ ପାଖରେ ସବୁ ବିକାରକୁ ଦାନ ଦେଇଯା, ପୁଣି କେବେ ଫେରାଇ ନେବ ନାହିଁ, ନଚେତ୍ ତୁମର ସବୁ କିଛି ଖଲାସ ହୋଇଯିବ। ହରିଶ୍ଚନ୍ଦ୍ରଙ୍କର ଉଦାହରଣ ରହିଛି ନା? ଦାନ ଦେଇ ପୁଣି ବହୁତ ଖବରଦାର ରହିବାକୁ ହେବ। ଯଦି ଫେରାଇ ନେବ ତେବେ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ, ପୁଣି ବହୁତ ଛୋଟ ପଦ ପାଇବ। ପିଲାମାନେ ଜାଣିଛନ୍ତି ଏବେ ରାଜଧାନୀ ସ୍ଥାପନା ହେଉଛି। ଅନ୍ୟ ଧର୍ମର ଧର୍ମସ୍ଥାପକମାନେ ଯେଉଁ ଧର୍ମ ସ୍ଥାପନା କରୁଛନ୍ତି ତାଙ୍କର ଆରମ୍ଭରୁ ରାଜତ୍ୱ ଚାଲୁନାହିଁ। 50-60 କୋଟି ହେବେ ତେବେ ଯାଇ ସେନାବାହିନୀ ହେବ। ଆରମ୍ଭରୁ ତ ଜଣେ ଦୁଇ ଜଣ ଆସୁଛନ୍ତି, ପୁଣି ବୃଦ୍ଧି ହେଉଛି। ତୁମେମାନେ ଜାଣିଛ ଯୀଶୁ ଖ୍ରୀଷ୍ଟ ମଧ୍ୟ କୌଣସି ନା କୌଣସି ଦେଶରେ ଆସିବେ। ଅତି ସାଧାରଣ ରୂପରେ ଯିଏ ପ୍ରଥମ ନମ୍ବରରେ ଥିଲେ ସେ ନିଶ୍ଚିନ୍ତ ଲାଷ୍ଟ ନମ୍ବରରେ ଆସିବେ। ତେବେ ଖ୍ରୀଷ୍ଟିଆନ ମାନେ ତୁରନ୍ତ କହିବେ ବାସ୍ତବରେ ଖ୍ରୀଷ୍ଟ ଏହି ସମୟରେ ଅତି ସାଧାରଣ ରୂପରେ ଅଛନ୍ତି। ଭାବୁଛନ୍ତି ପୁନର୍ଜନ୍ମ ତ ନେବାକୁ ହେବ ନା, ତମ ପ୍ରଧାନ ତ ସମସ୍ତଙ୍କୁ ନିଶ୍ଚୟ ହେବାକୁ ପଡ଼ିବ। ବର୍ତ୍ତମାନ ସମଗ୍ର ଦୁନିଆ ତମ ପ୍ରଧାନ ଜରାଜୀର୍ଣ୍ଣ ହୋଇଯାଇଛି। ତେଣୁ ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚୟ ହେବ। ଖ୍ରୀଷ୍ଟିଆନ ମାନେ ମଧ୍ୟ କହିଥାନ୍ତି ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ପୁଣି ଏବେ ନିଶ୍ଚିନ୍ତ ହେବ। କିନ୍ତୁ ଏକଥା ବୁଝାଇବ କିଏ? ବାବା କହୁଛନ୍ତି ବର୍ତ୍ତମାନ ସେହି ଅବସ୍ଥା ପିଲାମାନଙ୍କର ହୋଇନାହିଁ। ଘଡ଼ି ଘଡ଼ି ଲେଖୁଛନ୍ତି ଆମେ ଯୋଗରେ ରହିପାରୁନାହୁଁ। ପିଲାମାନଙ୍କର ଚାଲିଚଳନରୁ ବୁଝି ଯାଉଛନ୍ତି। ବାବାଙ୍କୁ ସମାଚାର ଦେବାକୁ ମଧ୍ୟ ଡରୁଛନ୍ତି। ବାବା ତ ସନ୍ତାନମାନଙ୍କୁ କେତେ ସ୍ନେହ କରୁଛନ୍ତି।
ସ୍ନେହରେ ନମସ୍କାର କରୁଛନ୍ତି। କିନ୍ତୁ ପିଲାମାନଙ୍କ ଭିତରେ ବହୁତ ଅହଙ୍କାର ରହୁଛି। ଭଲ ଭଲ ସନ୍ତାନମାନଙ୍କୁ ମଧ୍ୟ ମାୟା ଭୁଲାଇ ଦେଉଛି। ବାବା ବୁଝିପାରୁଛନ୍ତି, କହୁଛନ୍ତି ମୁଁ ଜ୍ଞାନର ସାଗର ଅଟେ। ସର୍ବଜ୍ଞର ଅର୍ଥ ନୁହେଁ ଯେ ମୁଁ ସମସ୍ତଙ୍କର ଅନ୍ତରକୁ ଜାଣିଛି। ମୁଁ ପାଠ ପଢ଼ାଇବା ପାଇଁ ଆସିଛି, ଏମିତି ନୁହେଁ କି ସମସ୍ତଙ୍କର ସଂକଳ୍ପକୁ ଜାଣିବା ପାଇଁ ଆସିଛି। ମୁଁ କାହାକୁ ଅନୁଧ୍ୟାନ କରୁନାହିଁ। ଏହି ସାକାର ବ୍ରହ୍ମା ମଧ୍ୟ ଅନୁଧ୍ୟାନ କରୁନାହାନ୍ତି। ଏହାକୁ ସବୁ କିଛି ଭୁଲିବାକୁ ହେବ। ତେଣୁ ଅନୁଧ୍ୟାନ କାହିଁକି କରିବେ? ତୁମେ ଏଠାକୁ ପାଠ ପଢ଼ିବା ପାଇଁ ଆସିଛ। ଭକ୍ତି ମାର୍ଗ ଅଲଗା, ତଳକୁ ଖସିବାର ଉପାୟ ମଧ୍ୟ ଦରକାର ନା। ଏହିସବୁ କଥା ପାଇଁ ତୁମକୁ ତଳକୁ ଖସିବାକୁ ପଡ଼ୁଛି। ଡ୍ରାମାର ଖେଳ ହିଁ ଏହିପରି ତିଆରି ହୋଇଛି। ଭକ୍ତି ମାର୍ଗର ଶାସ୍ତ୍ର ପଢ଼ି ପଢ଼ି ତୁମେମାନେ ତଳକୁ ଖସି ତମ ପ୍ରଧାନ ହେଉଛ। ଏବେ ତୁମମାନଙ୍କୁ ଏହି ଛି ଛି ଦୁନିଆରେ ବିଲକୁଲ ରହିବାର ନାହିଁ। କଳି ଯୁଗରୁ ପୁଣି ସତ୍ୟଯୁଗକୁ ଆସିବ। ବର୍ତ୍ତମାନ ସଙ୍ଗମ ଯୁଗ। ଏହିସବୁ କଥାକୁ ଧାରଣ କରିବାକୁ ହେବ। ବାବା ହିଁ ବୁଝାଉଛନ୍ତି। ବାକି ସମଗ୍ର ଦୁନିଆର ମନୁଷ୍ୟମାନଙ୍କ ବୁଦ୍ଧିରେ ଗଡ଼ରେଜ ତାଲା ଲାଗିଛି। ତୁମେମାନେ ବୁଝୁଛ, ଯେଉଁମାନେ ଦୈବୀ ଗୁଣଧାରୀ ଥିଲେ ସେଇମାନେ ହିଁ ପୁଣି ଆସୁରୀ ଗୁଣଧାରୀ ହେଉଛନ୍ତି। ବାବା ବୁଝାଉଛନ୍ତି, ଏବେ ଭକ୍ତି ମାର୍ଗର କଥା ସବୁ ଭୁଲିଯାଅ। ମୁଁ ଯାହା ଶୁଣାଉଛି ତାକୁ ଶୁଣ। Here no evil, ଖରାପ ଶୁଣ ନାହିଁ, ଖରାପ ଦେଖ ନାହିଁ, କେବଳ ମୋ ଠାରେ ଶୁଣ। ଏବେ ମୁଁ ତୁମକୁ ଉଦ୍ଧାର କରିବାକୁ ଆସିଛି। ତୁମେମାନେ ଈଶ୍ୱରୀୟ ସମ୍ପ୍ରଦାୟର ଅଟ। ପ୍ରଜାପିତା ବ୍ରହ୍ମାଙ୍କ ମୁଖକମଳ ଦ୍ୱାରା ତୁମେ ସୃଷ୍ଟି ହୋଇଛ ନା। ତୁମେ ସବୁ ତାଙ୍କର ପୋଷ୍ୟ ସନ୍ତାନ। ତାଙ୍କୁ ଆଦିଦେବ କୁହାଯାଉଛି, ମହାବୀର ମଧ୍ୟ କୁହାଯାଉଛି। ତୁମେମାନେ ମଧ୍ୟ ମହାବୀର ଅଟ ନା, ଯିଏକି ଯୋଗ ବଳ ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ବାବାଙ୍କୁ ଜ୍ଞାନର ସାଗର କୁହାଯାଉଛି। ଜ୍ଞାନ ସାଗର ବାବା ତୁମମାନଙ୍କୁ ଅବିନାଶୀ ଜ୍ଞାନ ରତ୍ନର ଥାଳି ଭରପୁର କରି ଦେଉଛନ୍ତି, ତୁମକୁ ମାଲାମାଲ କରିଦେଉଛନ୍ତି। ଯିଏ ଯେତେ ଜ୍ଞାନ ଧାରଣ କରିବେ ସିଏ ସେତେ ଉଚ୍ଚ ପଦ ପାଇବେ। କିନ୍ତୁ ଯିଏ ଜ୍ଞାନର ଧାରଣା କରିବେ ନାହିଁ ସେ ନିଶ୍ଚୟ କମ୍ ପଦ ପାଇବେ। ବାବାଙ୍କ ଠାରୁ ତୁମେ କୁବେର ସମ୍ପତ୍ତି ପାଉଛ। ଆଲା ଅବଲଦିନୀ କାହାଣୀ ମଧ୍ୟ ରହିଛି ନା। ତୁମେମାନେ ଜାଣିଛ ସେଠାରେ ଆମ ପାଇଁ କୌଣସି ଅପ୍ରାପ୍ତ ବସ୍ତୁ ରହିବ ନାହିଁ। 21 ଜନ୍ମ ପାଇଁ ବାବା ବର୍ଷା ଦେଇ ଦେଉଛନ୍ତି। ବେହେଦର ବାବା ବେହେଦର ବର୍ଷା ଦେଉଛନ୍ତି। ସେଥିପାଇଁ ବିନାଶୀ ସମ୍ପତ୍ତି ମିଳିଥିଲେ ମଧ୍ୟ ବେହେଦର ବାବାଙ୍କୁ ନିଶ୍ଚୟ ସ୍ମରଣ କରୁଛନ୍ତି। ହେ ପରମପିତା, ଦୟା କର, କୃପା କର। ଏକଥା କେହି ବି ଜାଣିନାହାନ୍ତି ଯେ ସେ କ'ଣ ଦେଉଛନ୍ତି। ଏବେ ତୁମେମାନେ ଜାଣୁଛ, ବାବା ତ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଚିତ୍ରରେ ମଧ୍ୟ ଅଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଏବେ ବ୍ରହ୍ମା ସାଧାରଣ ରୂପରେ ତୁମ ସମ୍ମୁଖରେ ବସିଛନ୍ତି। ବାବା ତାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ତେଣୁ ନିଶ୍ଚିନ୍ତ ତାଙ୍କୁ ହିଁ ମାଲିକ କରିବେ ନା। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଯେଉଁ କଥାକୁ ତୁମେମାନେ ଭଲ ଭାବରେ ବୁଝିପାରିବ ନାହିଁ। ଭକ୍ତି ମାର୍ଗରେ ଶଙ୍କରକ ଆଗକୁ ଯାଇ କହନ୍ତି, ଝୋଲି ଭରିଦିଅ। ଆତ୍ମା କହୁଛି ମୁଁ ଏବେ କାଙ୍ଗାଳ ହୋଇଯାଇଛି, ମୋର ଝୋଲି ଅର୍ଥାତ୍ ଭାଗ୍ୟକୁ ଭରିଦିଅ, ମୋତେ ଏପରି କର। ଏବେ ତୁମେମାନେ ତୁମର ଝୋଲାମୁଣିକୁ ଭରିବାକୁ ଆସିଛ। କହୁଛନ୍ତି ଆମେ ନରରୁ ନାରାୟଣ ହେବାକୁ ଚାହୁଁଛୁ। ତେବେ ଏହା ହିଁ ନରରୁ ନାରାୟଣ ହେବାର ପାଠପଢ଼ା। ଏହି ପୁରୁଣା ଦୁନିଆକୁ ଆସିବାକୁ ମନ କାହାର ହେବ? କିନ୍ତୁ ନୂଆ ଦୁନିଆକୁ ସମସ୍ତେ ତ ଆସିପାରିବେ ନାହିଁ। କେହି କେହି 25% ପୁରୁଣାରେ ଆସିବେ। କିଛି କମ୍ ତ ହେବ ନା। ସାମାନ୍ୟ କାହାକୁ ସନ୍ଦେଶ ଦେଲେ ମଧ୍ୟ ତୁମେ ସ୍ୱର୍ଗର ମାଲିକ ନିଶ୍ଚୟ ହେବ। ଏବେ ନର୍କର ମାଲିକ ମଧ୍ୟ ସମସ୍ତେ ହୋଇଛନ୍ତି ନା। ରାଜା ରାଣୀ ପ୍ରଜା ସମସ୍ତେ ନର୍କର ମାଲିକ ଅଟନ୍ତି। ସେଠାରେ ଦୁଇ ମୁକୁଟଧାରୀ ଥିଲ, ଯାହାକି ଏବେ ନାହିଁ। ଆଜିକାଲି ଧର୍ମ ଆଦିକୁ କେହି ମାନୁନାହାନ୍ତି। ଦେବୀ ଦେବତା ଧର୍ମ ହିଁ ସମାପ୍ତ ହୋଇଯାଉଛି। କୁହାଯାଏ ରିଲିଜନ୍ is might, ଧର୍ମ ହିଁ ଶକ୍ତି। ଧର୍ମକୁ ମାନୁନାହାନ୍ତି, ତେଣୁ ଶକ୍ତି ନାହିଁ। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ହିଁ ପୂଜ୍ୟରୁ ପୂଜାରୀ ହେଉଛ, 84 ଜନ୍ମ ନେଉଛ। ଆମେ ବ୍ରାହ୍ମଣ ପୁଣି ଦେବତା କ୍ଷତ୍ରିୟ ଆମେ ହିଁ ହେବୁ। ବୁଦ୍ଧିରେ ସମସ୍ତ ଚକ୍ର ଆସୁଛି ନା। ଆମେ ଏଇ 84 ଜନ୍ମର ଚକ୍ର ଲଗାଇ ଚାଲିଛୁ। ଏବେ ପୁଣି ଘରକୁ ଯିବାକୁ ହେବ। କିନ୍ତୁ ସେଠାକୁ କେହି ପତିତ ଯାଇପାରିବେ ନାହିଁ। ଆତ୍ମା ହିଁ ପତିତ ଅଥବା ପାବନ ହେଉଛି। ସୁନାରେ ଖାଦ ମିଶିଥାଏ, ଅଳଙ୍କାରରେ ମିଶିନଥାଏ। ଏହା ହେଉଛି ଜ୍ଞାନ ଅଗ୍ନି, ଯେଉଁଥିରେ ସମସ୍ତ ଖାଦ ବାହାରିଯିବ ଏବଂ ତୁମେ ପକ୍କା ସୁନା ହୋଇଯିବ। ପୁଣି ତୁମକୁ ଭଲ ଅଳଙ୍କାର ଅର୍ଥାତ୍ ଶରୀର ମିଳିବ। ଏବେ ଆତ୍ମା ପତିତ ହୋଇଯାଇଛି, ତେଣୁ ପବିତ୍ରମାନଙ୍କ ସମ୍ମୁଖରେ ଅପବିତ୍ରମାନେ ନମସ୍କାର କରୁଛନ୍ତି।
ଆତ୍ମା ତ ସବୁ କିଛି କରୁଛି ନା। ଏବେ ବାବା ବୁଝାଉଛନ୍ତି, ପିଲାମାନେ କେବଳ ମୋତେ ମନେ ପକାଇଲେ ବେଡ଼ା ପାର ହୋଇଯିବ, ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ। ଏବେ ଯିଏ ଯେତେ ପୁରୁଷାର୍ଥ କରିପାରିବେ, ସମସ୍ତଙ୍କୁ ଏହି ପରିଚୟ ଦେଇ ଚାଲ। ସିଏ ହେଲେ ହଦର ପିତା, ଇଏ ହେଲେ ବେଦର ପିତା। ସ୍ୱର୍ଗର ବର୍ଷା ଦେବା ପାଇଁ ବାବା ଆତ୍ମାର ପିତା ସଙ୍ଗମ ଯୁଗରେ ଆସୁଛନ୍ତି। ତେଣୁ ଏହିପରି ବାବାଙ୍କୁ ନିରନ୍ତର ସ୍ମରଣ କରିବାକୁ ପଡ଼ିବ ନା। ଛାତ୍ର କେବେ କ'ଣ ଶିକ୍ଷକଙ୍କୁ ଭୁଲି ଯାଆନ୍ତି, କିନ୍ତୁ ଏଠାରେ ମାୟା ଭୁଲାଇ ଦେଉଛି। ତୁମମାନଙ୍କୁ ବହୁତ ସାବଧାନ ହେବାକୁ ହେବ। ଏହା ଯୁଦ୍ଧଭୂମି ଅଟେ। ବାବା କହୁଛନ୍ତି, ଏବେ ବିକାରଗ୍ରସ୍ତ ହୁଅ ନାହିଁ, ଅପବିତ୍ର ହୁଅ ନାହିଁ। ଏବେ ତ ସ୍ୱର୍ଗକୁ ଯିବାକୁ ହିଁ ହେବ। ତେବେ ତୁମେମାନେ ପବିତ୍ର ହେଲେ ହିଁ ପବିତ୍ର ନୂଆ ଦୁନିଆର ମାଲିକ ହୋଇପାରିବ। ମୁଁ ତୁମକୁ ବିଶ୍ୱର ରାଜତ୍ୱ ଦେଉଛି, କ'ଣ କମ୍ କଥା କି? ସେଥିପାଇଁ କେବଳ ଏଇ ଗୋଟିଏ ଜନ୍ମ ପବିତ୍ର ହୋଇରୁହ। ଯଦି ଏବେ ପବିତ୍ର ନ ହେବ, ତେବେ ତଳକୁ ଖସିଯିବ। ବହୁତ ପ୍ରଲୋଭନ ରହିଛି। କାମ ଉପରେ ବିଜୟ ପ୍ରାପ୍ତ କରିଲେ ତୁମେ ସାରା ଜଗତର ମାଲିକ ହୋଇଯିବ। ତୁମେମାନେ ସ୍ପଷ୍ଟ ଭାବରେ କହିପାରିବ ଯେ ପରମପିତା ପରମାତ୍ମା ହିଁ ଜଗତ ଗୁରୁ ଅଟନ୍ତି। ସେ ସମଗ୍ର ଜଗତକୁ ସଦ୍ଗତି ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ବୁଦ୍ଧି ରୂପକ ଝୁଲାମଣିକୁ ଭରପୁର କରି ମାଲାମାଲ ହେବାକୁ ପଡ଼ିବ। କୌଣସି ପ୍ରକାରର ଅହଙ୍କାର ଦେଖାଇବା ଉଚିତ ନୁହେଁ। 2, ସେବା କରିବାର ଯୋଗ୍ୟ ହେବା ପରେ କେବେ ହେଲେ ବିଶ୍ୱାସଘାତକ ହୋଇ ଅପସେବା କରିବା ଉଚିତ ନୁହେଁ। ଦାନ ଦେବା ପରେ ବହୁତ ବହୁତ ଖବରଦାର ହୋଇ ରହିବାକୁ ହେବ। କେବେ ବି ଦାନ ଦେଇଥିବା ବସ୍ତୁକୁ ଫେରାଇ ନେବାର ବିଚାର ଆସିବା ଉଚିତ ନୁହେଁ। ବରଦାନ, ସିଧାସଳଖ ପରମାତ୍ମା ଲାଇଟ୍ର ସଂଯୋଗ ଦ୍ୱାରା ଅନ୍ଧକାରକୁ ହଟାଉଥିବା ଲାଇଟ୍ ହାଉସ୍ ଭବ। ତୁମମାନଙ୍କ ପାଖରେ ସିଧାସଳଖ ପରମାତ୍ମା ଲାଇଟ୍ର କନେକ୍ସନ୍ ଅଛି। କେବଳ ସମାନର ସ୍ମୃତିରେ ସୁଇଚ୍ ଡାଇରେକ୍ଟ ଲାଇନ୍ ସହିତ ଅନ୍ କରିଦିଅ, ତେବେ ଆଲୋକ ମିଳିଯିବ ଏବଂ କେତେ ବି ସୂର୍ଯ୍ୟର ଆଲୋକକୁ ଲୁଚାଇ ଦେବା ଭଳି କଳା ବାଦଲ ହୋଇଥିଲେ ମଧ୍ୟ ତୁରନ୍ତ ହଟିଯିବ। ଏହାଦ୍ୱାରା ନିଜେ ତ ଆଲୋକ ଭିତରେ ନିଶ୍ଚିନ୍ତ ରହିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଲାଇଟ୍ ହାଉସ୍ ପାଲଟିଯିବ। ସ୍ଲୋଗାନ, ତୁମେ ଯଦି ସ୍ୱପୁରୁଷାର୍ଥରେ ତୀବ୍ର ହୋଇଯିବ, ତେବେ ତୁମର ପ୍ରକମ୍ପନ ଦ୍ୱାରା ଅନ୍ୟମାନଙ୍କର ମାୟା ମଧ୍ୟ ସହଜରେ ହଟିଯିବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ସନ୍ତୁଷ୍ଟ ଆତ୍ମା ଅଟେ, ମୁଁ ସର୍ବପ୍ରାପ୍ତି ସ୍ୱରୂପ ଆତ୍ମା ଅଟେ, ମୁଁ ସମ୍ପନ୍ନ ଆତ୍ମା ଅଟେ।